ସୁଦାମ, କ'ଣ ଦେଖୁଛନ୍ତି ଆୟୋଜନ? ମୁଖ୍ୟମନ୍ତ୍ରୀ ସ୍ମୃତି ସଭାରେ ଯୋଗ ଦେବେ, ବିଭିନ୍ନ ଦଳର ନେତା ମଧ୍ୟ ଯୋଗ ଦେବେ। କ'ଣ ସବୁ ବ୍ୟବସ୍ଥା ହୋଇଛି, କେମିତି ଦେଖୁଛନ୍ତି ସ୍ମୃତି ସଭା ସ୍ଥଳକୁ?
ଦେଖନ୍ତୁ ଶକ୍ତି, ଆଜି ସ୍ୱର୍ଗତ ନବକିଶୋର ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭା ରହିଛି ଏବଂ ଦ୍ୱାଦଶ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି ଏବଂ ଯୋଗ ଦେବେ। ଦିନ 12ଟା, ମଧ୍ୟାହ୍ନ 12ଟାରେ ପହଞ୍ଚିବେ, ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଇଠୁ ହେଲିପ୍ୟାଡ଼ରେ ଆସି ଏକ ଅସ୍ଥାୟୀ ହେଲିପ୍ୟାଡ଼ ଯେଉଁ ରଖାଯାଇଛି, ସେ ସରବାହାଲ କରାଯାଇଛି ପଡ଼ିଆରେ ଓହ୍ଲେଇବେ। ସେଇଠୁ ଆସିବେ ସଭାସ୍ଥଳକୁ ଯେଉଁ ରହିଛି, ଆପଣ ଦେଖିପାରୁଥିବେ ସରବାହାଲ ପଡ଼ିଆରେ ଯେଉଁଠି ସଭା କାର୍ଯ୍ୟ କରାହେବ, ଯେଉଁଟାକି ଶ୍ରଦ୍ଧାଞ୍ଜଳି ଆପଣ ଦିଆଯିବ, ଶେଷ ଶ୍ରଦ୍ଧାଞ୍ଜଳି। ଏଇଠି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ନବ ଦାସଙ୍କ ଝିଅ ଅଛନ୍ତି, ଦୀପାଳି ଦାସ ଅଛନ୍ତି ଏବଂ ନବ ଦାସଙ୍କ ତାଙ୍କ ସ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବିଭିନ୍ନ ନେତା, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କର ସମର୍ଥକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ପରେ ଗୋଟେ ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ନବ ଦାସଙ୍କ ତାଙ୍କ ଝିଅ ଯେଉଁ ଅଛନ୍ତି ଦୀପାଳି ଦାସ, ଦୀପାଳି ଦାସ ପହଞ୍ଚି ସାରିଛନ୍ତି ଏବଂ ଦେଖୁଛନ୍ତି ସଭାସ୍ଥଳ କେମିତି କ'ଣ ରହିଛି। ଆଉ ସିଧାସଳଖ ଚିତ୍ର ଆମେ ଦେଖୁଥିବୁ, ଦେଖିପାରୁଥିବ ଏ ସ୍କ୍ରିନସଟ୍ରେ, ଟିଭି ସ୍କ୍ରିନ୍ରେ ଦେଖୁଥିବେ ଯେ ଦୀପାଳି ଦାସ ମଧ୍ୟ ପହଞ୍ଚିଛନ୍ତି, ନବ ଦାସଙ୍କ ଝିଅ, ଏବଂ ଦେଖୁଛନ୍ତି ସବୁ କେମିତି ରହିଛି ସଭାସ୍ଥଳ ଏବଂ କିଏ କିଏ ଆସୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଆପଣ ଏଇ ଚିତ୍ର ଦେଖିପାରୁଥିବେ ଯେ ନବ ଦାସଙ୍କ ତାଙ୍କ ସ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ସଭାସ୍ଥଳରେ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିସାରିଲେଣି ଆଉ ଜଣେ ପରେ ଜଣେ ଆସୁଛନ୍ତି। ଆପଣ ଏଇ ସଭାସ୍ଥଳକୁ ମୁଖ୍ୟମନ୍ତ୍ରୀ 12ଟାରେ ପହଞ୍ଚିବେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ସ୍ୱର୍ଗତ ନବକିଶୋର ଦାସଙ୍କ ଉପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ତାଙ୍କ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଆସୁଥିବାରୁ ସରବାହାଲ ପାଖରେ ଅସ୍ଥାୟୀ ହେଲିପ୍ୟାଡ଼ର କରାଯାଇଛି ଏବଂ ସେଇଠୁ ଓହ୍ଲେଇବେ। ହେଲିପ୍ୟାଡ଼ରେ ଓହ୍ଲେଇଲା ପରେ ସରବାହାଲ ପଡ଼ିଆ ଯେଉଁଠି ଶ୍ରଦ୍ଧାଞ୍ଜଳି ସଭା ଅଛି, ସେଇଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ୍ ଫୋର୍ସ ରଖାଯାଇଛି, ରହି ମୁତୟନ ହୋଇଛନ୍ତି ଏବଂ ବିଭିନ୍ନ ଜାଗାରେ ମୁତୟନ ହୋଇ ଏବଂ ସହରର ଆମର ରହିଛି ଛକମାନଙ୍କରେ ପୋଲିସ ଫୋର୍ସ ବ୍ୟାପକ ଭାବରେ ମୁତୟନ ହୋଇଛନ୍ତି। ଏହା ସହିତ ଯେଉଁ ରାସ୍ତା ରହିଛି ଆମ ଗାନ୍ଧୀ ଛକ ବସଷ୍ଟାଣ୍ଡରୁ ସରବାହାଲ ଯାଏଁ, ସେ ରାସ୍ତାକୁ ମଧ୍ୟ ନାକାବନ୍ଦୀ କରିଛି ପୋଲିସ। ଯେହେତୁ ଭିଡ଼ ଦୃଷ୍ଟିରେ ରଖି ତ ବଡ଼ ଗାଡ଼ିକୁ ସେଇଠୁ ଅନୁମତି ଦିଆଯାଉନାହିଁ। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେ ଏଇ ଚିତ୍ର, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବେ ଆଉ ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱର୍ଗତ ନବକିଶୋର ଦାସକୁ ଯେଉଁ ଯେତେ ଲୋକ ଭଲ ପାଉଥିଲେ, ମନ୍ତ୍ରୀ ହୁଅନ୍ତୁ, ନେତା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ଯୋଗଦାନ ଦେଇସାରିଛନ୍ତି। ଆମେ ନିଶ୍ଚିତ ଭାବେ ମନ୍ତ୍ରୀଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଆଜି ପହଞ୍ଚିଛନ୍ତି, ଯୋଗ ଦେଇଛନ୍ତି, ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ଶେଷ ଶ୍ରଦ୍ଧାଞ୍ଜଳି ହେବ ନବ ଦାସଙ୍କ ଉପରେ?
ଆଜି ଆମେ ଦୁଃଖର ସହ ପହଞ୍ଚିଛୁ ଝାରସୁଗୁଡ଼ାରେ। ଆମେ ଜୀବନରେ ଭାବିନଥିଲୁ ଗୋଟେ ଏମିତି ଦିନରେ ଆମେ ଆସି ଏଠି ପହଞ୍ଚିବୁ। ସ୍ୱର୍ଗତ ନବ ଭାଇ ଆମ ସମସ୍ତଙ୍କ ପାଇଁ ଗୋଟେ ଆଇକନ୍ ଥିଲେ ଏବଂ ସମସ୍ତଙ୍କୁ ଭଲ ପାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 12ଟା 15ରେ ଆସି ଏଠି ପହଞ୍ଚିବେ।
କେତେବେଳେ ଆସିଛନ୍ତି ଆଉ କିଏ କିଏ ରହିଛନ୍ତି ଯୋଗ ଦେବା?
ସମସ୍ତ ମନ୍ତ୍ରୀ ପରିଷଦ, ବିଧାୟକମାନେ, ସାଂସଦମାନେ ଆସି ଏଠି ଉପସ୍ଥିତ ହେବେ। ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ସବୁ ଦଳ ଲୋକ ତାଙ୍କୁ ଭଲ ପାଉଥିଲେ। ସାରା ଓଡ଼ିଶାର କୋଣେ ଅନୁକୋଣ ଲୋକ ଆସି ଏଠି ପହଞ୍ଚିବେ।
କେତେ ହରେଇଲେ ଭାବୁଛନ୍ତି ବିଜୁ ଜନତା?
ଆମ ତ କହିବୁ ଦଳର ଅପୂରଣୀୟ କ୍ଷତି, କିନ୍ତୁ ପଶ୍ଚିମ ଓଡ଼ିଶା ପାଇଁ ଘରେ ଘରେ ପରିଚିତ ଜଣେ ଦକ୍ଷ ନେତା, ଲୋକମାନଙ୍କର ଜନପ୍ରିୟ ନେତା ଭାବେ ପରିଚିତ ଥିଲେ।
ନିଶ୍ଚୟ ଭାଇ, ଯାହା ଶୁଣୁଥିଲେ, ସମସ୍ତଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଏଇଟା ହେବ ବୋଲି ଯାହା ମନ୍ତ୍ରୀ କହୁଥିଲେ। ସମସ୍ତେ ବର୍ତ୍ତମାନ ଗୋଟେ ପରେ ଗୋଟେ ପହଞ୍ଚୁଛନ୍ତି, ବିଧାୟକ ହୁଅନ୍ତୁ, ମନ୍ତ୍ରୀ କୁହନ୍ତୁ, ତାଙ୍କର ଏ ଯେଉଁ ସମର୍ଥକ କୁହନ୍ତୁ, ନବ ଦାସଙ୍କର, ସ୍ୱର୍ଗତ ନବ ଦାସକୁ କେତେ ଭଲ ପାଉଥିଲେ, କେତେ ତାଙ୍କ ଦକ୍ଷତା ଥିଲା, କେତେ ଆଗକୁ ବଢ଼ି ଚାଲିଥିଲେ ନବ ଦାସ। କିନ୍ତୁ ଏକ ଦୁର୍ଘଟଣା ହେଲା, ସେଇ ଘଟଣାରେ ନିଶ୍ଚୟ ସମସ୍ତେ ମର୍ମାହତ ଅଛନ୍ତି। ଓଡ଼ିଶା ନୁହେଁ, ଓଡ଼ିଶା ସାରା ଭାରତବର୍ଷରେ ମଧ୍ୟ ଅନେକ ଲୋକ ମଧ୍ୟ ପ୍ରସ୍ତାବ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ହରାଇବା ବହୁତ ଦୁଃଖଦ ଘଟଣା। ଆଉ ଭାବି ପାରୁନାହାନ୍ତି ଯେ ତାଙ୍କର ପରଲୋକ ଘଟିଛି ବୋଲିକି। ନିଶ୍ଚିତ ଭାବରେ ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ହଜାର ହଜାର ଲୋକ ପହଞ୍ଚିବେ ରହିଛି, ବ୍ୟବସ୍ଥା କରାଯାଇଛି।
50,000 ଉର୍ଦ୍ଧ୍ୱ ଲୋକଙ୍କ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଗୋଟେ ପରେ ଗୋଟେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ଗୋଟେ ପରେ ଗୋଟେ ଆସୁଛନ୍ତି ଏବଂ ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି ଶାରଦା ନାୟକ ଅଛନ୍ତି, ଶାରଦା ନାୟକ ଅଛନ୍ତି। ସିଧାସଳଖ ଆମେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଆମ ସହିତ ରହିଛନ୍ତି ଅନେକ ନେତା। ଦେଖୁଥିବେ, ସିଧାସଳଖ ଦେଖିପାରୁଥିବେ ଯେ ଶାରଦା ନାୟକ ଆସିଛନ୍ତି, ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ ଯେ ଅନେକ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ପହଞ୍ଚୁଛନ୍ତି ଗୋଟେ ପରେ ଗୋଟେ। ଏବଂ ନବ ଦାସଙ୍କ ତାଙ୍କ ସଞ୍ଜୟ ଦାସ ବର୍ମା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ନବ ଦାସଙ୍କ ତାଙ୍କ ଯେଉଁ ଧର୍ମପତ୍ନୀ ଅଛନ୍ତି
ଭାବରେ ଗୋଟେ ପରେ ଗୋଟେ ନେତା ଆସି ପହଞ୍ଚୁଛନ୍ତି। ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ ଏବଂ ବିଭିନ୍ନ ଦଳର ନେତା ଆସି ପହଞ୍ଚୁଛନ୍ତି ଏହି ସ୍ମୃତି ସଭାରେ, କାହିଁକିନା ସମସ୍ତେ ଆଜି ସ୍ମୃତିଚାରଣ କରିବେ ସ୍ୱର୍ଗତ ନବକିଶୋର ଦାସଙ୍କର ଆଜି ଦ୍ୱାଦଶ କ୍ରିୟା। ବହୁତ ବହୁତ ଧନ୍ୟବାଦ। ସୁଦାମ ଥିଲା ଆମ ସହିତ।